ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍ ଦେଖିପାରୁଥିବେ, ବର୍ତ୍ତମାନ ଜଗନ୍ନାଥଙ୍କ ସବୁ ନାମ ସଂକୀର୍ତ୍ତନ ଚାଲିଛି। ତ ଫାଇନାଲି ଆମର ବର୍ତ୍ତମାନ ଗୋଟେ କିଣା ହେଇଗଲା। ତ କିଣାକୁଣି ସରିଲା, ଏବେ ଯିବା ଫଳମୂଳ କିଣିବା ଆଉ ଆମର ଫୁଲ। ସୋ ଗାଇଜ୍, ଫାଇନାଲି ଆମର ଏତିକି ବର୍ତ୍ତମାନ ଏଠି ଫଳ କିଣା ସରିଲା, ସେଉ, କଦଳୀ, ଅଙ୍ଗୁରୁ, କମଳା ଆଣ୍ଡ ନଡ଼ିଆ ଏତିକି ସରିଗଲୁ। କେମିତି ଲାଗିଲା? ହେଁ, ଭଲ ଲାଗିଲା? ଗାଧେଇ ଯିବୁ ନା ସମୁଦ୍ର? ଯିବୁ, ବୁଡ଼ିବୁ ନା? ଆଜି ତ ଫିଙ୍ଗିଦେମି ଆଉ। ହଁ, ଫିଙ୍ଗିଦେମି ଆଉ। ଜଡ଼େ ପୁଟିଆ, ଜଡ଼େ ପୁଟିଆ। ଓ ପୁଷ୍ପା, ଓ ତ ପୁଷ୍ପା ଛଡ଼ଉଛି ର। କଣ ପମିଛି? ଫିଙ୍ଗିମି ଆଇ ତୋତେ, ଫିଙ୍ଗିମି ପମିଛି ନା, ମୁଁ ଫିଙ୍ଗିମି ପମିଛି। ବହୁତ ହିଁ ମଜା ଲାଗୁଛି। ନମସ୍କାର friends, Jay Jagannath, welcome to a new vlog. ସକାଳୁ ସକାଳୁ ଜଗନ୍ନାଥଙ୍କ ପାଖରୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍ ଦେଖିପାରୁଥିବେ, ବର୍ତ୍ତମାନ ଜଗନ୍ନାଥଙ୍କ ସବୁ ନାମ ସଂକୀର୍ତ୍ତନ ଚାଲିଛି। ସକାଳୁ ସକାଳୁ ଦର୍ଶନ କରନ୍ତୁ, ଭିତରକୁ ଆମେ ଯାଇନୁ। ଭାଇ ଲୋକ ସମସ୍ତଙ୍କୁ ବହୁତ ଗୁଡ୍ ମର୍ଣ୍ଣିଂ ଆଣ୍ଡ ଶୁଭ ସକାଳ। ତ ଏବେ ଆସିଥିଲୁ, ଆମର ଗୋଟେ ମାନସିକ ଯେଉଁ ଥିଲା ତାର କାମରେ ଆସିଥିଲୁ। ବର୍ତ୍ତମାନ ଇନକ୍ୱାରି ଟିକେ କରିବା ପାଇଁ ପଚରା ପଚରି କରିକି ବର୍ତ୍ତମାନ ସବୁ ସେଟଲମେଣ୍ଟ ହେଲା। ଆଣ୍ଡ ଗୋଟେ ନେତ ଦେବାର ଥିଲା ଠାକୁରଙ୍କୁ, ତ ନେତ ବି ଦେଇ ଦେଇକି ଆମେ ଏବେ ଆସିଲୁ। ଆସିଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ଏଠି ସବୁ ନାମ ସଂକୀର୍ତ୍ତନ ଚାଲିଛି ମନ୍ଦିରରେ। ଏବେ ଯିବୁ, ଯାଇକି ରୁମ୍କୁ ଫ୍ରେଶ୍ ହେଇକି ପୁରା ଗାଧେଇ ପାଧେଇକି ଆସିବା, ଆଉ ଯେଉଁ ବାକି ଯେଉଁ କାମଟା ରହିଲା ତ ସେଇଟା କରାଯିବ। ଫାଇନାଲି ଏବେ ଗାଧୁଆ ପାଧୁଆ କରି ବର୍ତ୍ତମାନ ଆମେ ରେଡ଼ି ହେଇସାରିଛୁ ଏବେ ଯିବୁ ମନ୍ଦିରକୁ। ତ ଆମର ମେନ୍ କାମଟା ଅଛି ସେଇଟା ପୁରା କରିବା ପାଇଁ। ଆଉ ଦେଢ଼ ଫୁଟିଆ। ବର୍ତ୍ତମାନ ଆମେ ଚାଲିଲୁ ବର୍ତ୍ତମାନ ଠାକୁର ଦର୍ଶନ କରିବା ପାଇଁ, ଆଉ ଯେଉଁ ମାନସିକ ମୋର ଅଛି ତାକୁ ପୁରା କରିବା ପାଇଁ। ହାତୀ ଦେଖାଯାଉନି, ପଛ ରହିଯାଉଛି। ଆମେ ତିନି ଆଣ୍ଡ ଲକି, ଆମେ ଚାରି ଜଣ ଆଗେ ଆଗେ ଯାଉଛୁ। ବାବା ଆଉ ବାକି ମା ହେରିକା ସବୁ ପଛରେ ଆସୁଛନ୍ତି। ଆଉ ତ ଚାଲ ଯିବା, ଯାଇକି ମାନସିକ ପୂରଣ କରିବା। ପୂରଣ କରିସାରିଲା ପରେ ତାପରେ ଦେଖାହବ। ଆଉ ଏବେ ଆମେ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ମନ୍ଦିର ପାଖରେ ହିଁ ତ ଅଛୁ, କିନ୍ତୁ ଆଉ ଟିକେ ପାଖକୁ ଆସିକି ପହଞ୍ଚିଗଲୁ। ତ ଆମେ ଏଇଠି ଛିଡ଼ା ହେଇଛୁ ଏବେ। ତ ମା ହେରିକା ଆସିଲା ପରେ ଯିବୁ। ଯାହା କିଣାକୁଣି ଅଛି, ଆମେ ସବୁ କିଣାକୁଣି କରିବାର ଅଛି ବହୁତ ଜିନିଷ ମାନସିକ ପାଇଁ, ତ ତାକୁ କିଣାକୁଣି କରିବୁ। ଅଧା ଜିନିଷ ହେଇଯାଇଛି କମ୍ପ୍ଲିଟ୍, ବାକି ଆଉ ଯେତିକି ବାକି ଜିନିଷ ରହିଲା ତାକୁ କିଣାକୁଣି କରିକି ତାପରେ ମନ୍ଦିର ଯିବୁ। ଆଉ ସକାଳୁ ସକାଳୁ ଖରା ପୁରା ଜୋରେ, ସୂର୍ଯ୍ୟ ଦେଖାଯାଉନାହାନ୍ତି, କିନ୍ତୁ ଖରା ଜୋର ହେଉଛି। ଗାଈ, ଏବେ ଆମେ ଯାଉଛୁ ବର୍ତ୍ତମାନ ଆମର ଯେଉଁ କପଡ଼ା ଖଣ୍ଡେ ବନ୍ଧାଯିବ ଅରୁଣ ସ୍ତମ୍ଭରେ, ତାକୁ ଆଣିବା ପାଇଁ ଯାଉଛୁ। ସେମାନଙ୍କୁ ଛାଡ଼ି ଆସିଛୁ। ଆଉ ଆମେ ହାତୀ, ମୁଁ, ବାବା ବର୍ତ୍ତମାନ ଯାଉଛୁ ସେ ବସ୍ତ୍ର ଖୋଜିବା ପାଇଁ। କେଉଁଠି ମିଳୁଛି ଯିବୁ, ଖୋଜିକି ଦେଖିକି ତାକୁ ଆଣିବୁ, ତାପରେ ଯିବୁ ଆଉ ତାପରେ କାର୍ଯ୍ୟକ୍ରମ କରାଯିବ, ମାନସିକ କାର୍ଯ୍ୟକ୍ରମ। ଆଉ ବାକି ସକାଳୁ ସକାଳୁ ମନ୍ଦିରର ଭିଉ ଏମିତି କିଛି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଟାଇମ୍ ପାଖାପାଖି 8ଟାରୁ 8:30 ହେଲାଣି। ଲେଟ୍ କରିକି ଆସିଲୁ ଏଇଥିପାଇଁ, କାହିଁକି ନା ସେମାନେ କହିଲେ କି ବସ୍ତ୍ର ଦୋକାନ ଖୋଲା ହେଇନଥିବ, 9ଟାରେ ବସ୍ତ୍ର ଦୋକାନ ଖୋଲା ହେବ, ତ ସେଥିପାଇଁ। ଆଣ୍ଡ ଦେଖିପାରୁଥିବେ ଏମିତି କିଛି ମନ୍ଦିରର ଭିଉ। ଦୋକାନ ବି ଲାଗିଲାଣି ସକାଳୁ ସକାଳୁ, କିନ୍ତୁ ମର୍ଣ୍ଣିଂରେ ଯେତେବେଳେ ଆମେ ଆସିଥିଲୁ କେହି ବି ନଥିଲେ, ପୁରା ଫାଙ୍କା ଫାଙ୍କା ଥିଲା। କିନ୍ତୁ ଏବେ ଟିକେ ଟିକେ ଦୋକାନ ଲାଗିଲାଣି। ତ ଚାଲ ଯିବା, ଆଗେ ବସ୍ତ୍ରଟା କିଣିବା। ବସ୍ତ୍ର କିଣି ସାରିଲା ପରେ ତାପରେ କଥାବାର୍ତ୍ତା ହେବା। ଆଉ ସିଂହଦ୍ୱାର, ଲୋକ ପ୍ରବଳ, କାଣ୍ଡି କାଣ୍ଡି ଲୋକ। ତ ଏବେ ଯାଉଛି ବଡ଼ଦାଣ୍ଡ ଆଡ଼େ, ଦେଖିବା ଏଇଠି କେଉଁଠି କହୁଥିଲେ ବିକ୍ରି ହେଉଛି ବୋଲି। ଏଇଠି କେଉଁଠି? ହଁ, ଦେଖିବା ଏଇଠି କେଉଁଠି ଗୋଟେ। ତ ଫାଇନାଲି ଆମର ବର୍ତ୍ତମାନ ଗୋଟେ କିଣା ହେଇଗଲା, ମାନେ ବଡ଼ ଯେଉଁ ବା ଇଏ ଗୋଟେ ଆମର ଦରକାର ଥିଲା, ତ ସେଟା ମିଳିଲାନି। ଦୁଇଟା ଆଣିଛୁ, ଖୋଲିକି ଦେଖେଇଦେବି ପହଞ୍ଚିଲା ପରେ। ତ କିଣାକୁଣି ସରିଲା, ଏବେ ଯିବା ଫଳମୂଳ କିଣିବା ଆଉ ଆମର ଫୁଲ ଆଉ ମାଳ, ବାକି ଯାହା ରହିଲା ସେସବୁ କିଣାକୁଣି କରିକି ତାପରେ ଯିବା ମନ୍ଦିର ଭିତରକୁ। ଆଉ ସୋ ଭାଇ, ଫାଇନାଲି ଏବେ ଆମେ ଆସିକି ପହଞ୍ଚୁଛୁ ଏଇଠି। ବର୍ତ୍ତମାନ ଏଠି ଭୋଗ ନେଇକି ଯିବୁ, ନଡ଼ିଆ, କଦଳୀ, ହଁ, ଭୋଗ ସାମଗ୍ରୀ, ନଡ଼ିଆ, କଦଳୀ, ସେଉ, ଅଙ୍ଗୁର ଆଉ କ'ଣ କମଳା ଏସବୁ। ଆଉ ଏ ନଡ଼ିଆ କେତେ? ଛୋଟ ଗୁଡ଼ା। କଦଳୀ
140 ଟଙ୍କା, 50 ଟଙ୍କା।
କ'ଣ ଛୋଟ ଛୋଟ?
25 ଟଙ୍କା ଗୋଟେ। ତ ଏବେ ଆମର ଫଳ କିଣା ବର୍ତ୍ତମାନ ସରିଲା, ଦେଖିପାରୁଥିବେ। ଫଳ ଏତିକି କିଣା ହେଲା। ତାପରେ ଆଉ ରହିଲା ଖାଲି ଫୁଲମାଳ, ଧୂପ, ଏତିକି ଜିନିଷ ହେଲେ ହେଇଯିବ। ସୋ ଗାଇଜ୍, ଫାଇନାଲି ଆମର ଏତିକି ବର୍ତ୍ତମାନ ଏଠି ଫଳ କିଣା ସରିଲା। ସେଉ, କଦଳୀ, ଅଙ୍ଗୁରୁ, କମଳା ଆଣ୍ଡ ନଡ଼ିଆ ଏତିକି ସରିଗଲା। ବାସ୍, ଆଉ ରହିଲା ବାକି ଆମର ଆସିବ ଧୂପ ଆଣ୍ଡ ଫୁଲମାଳ। ଚାଲ ଯିବା, ଦେଖିବା ଧୂପ ଆଉ ଫୁଲମାଳ। ଗାଇଜ୍, ଆମର ବର୍ତ୍ତମାନ ଧୂପ ଫୂପ ସବୁ କିଣାକିଣି ସରିଲା। ଫୁଲଟା ମନ୍ଦିରରେ ମିଳିବ ବୋଲି କହୁଛନ୍ତି, ତ ସେଇଠୁ ଆମେ କିଣିଦେବୁ। ଆଣ୍ଡ ଏବେ ପର୍ଯ୍ୟନ୍ତ ଯେତିକି ଆପଣ ଦେଖିଲେ, ଏବେ ମୋବାଇଲଟା ବର୍ତ୍ତମାନ ରଖିଦେଇକି ଯିବୁ। ମୋବାଇଲ ରଖିକି ତାପରେ କାମ ସରିଲା ପରେ ପୁଣି ଦେଖାହେବ। ଚାଲ, ଲାଷ୍ଟ ଟାଇମ୍ ପାଇଁ ଏତିକି ବାସ୍, କିଣାକିଣି ସବୁ ସରିଲା। ତାପରେ ପୂଜା ପର୍ବ ସରିଲା ପରେ, ମାନସିକ ପୂରଣ ହେଲା ପରେ ଯାଇକି ପୁଣି ଥରେ ଦେଖା ହେବ, ମାନେ ମନ୍ଦିରରୁ ଆସିଲା ପରେ। ଖାଲି ବର୍ତ୍ତମାନ ଆମେ ଠାକୁର ଦର୍ଶନ କରିକି ଆସିଲୁ। ତ ବର୍ତ୍ତମାନ ଟାଇମ୍ ପାଖାପାଖି 1 ବାଜିଲାଣି। ମାନେ ଆମେ ଯାଇଥିଲୁ କେତେ, 9ଟାରେ ଯାଇଥିଲୁ, 9ଟାରେ 1। ପୁରା ବହୁତ ସାରା ପ୍ରୋବ୍ଲେମ୍ ହେଲା ଭାଇ, ମାନେ ଭଲରେ ଭଲରେ କିଛି ହେଲାନି। ଏକରେ ତ ବହୁତ ସାରା ଜାମ୍ ଅଛି, ମନ୍ଦିର ଘଣ୍ଟେ ପାଇଁ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ଏକା ତ ଲୋକ ଯେଉଁ ଛାଡ଼ିଲେ, ପ୍ରବଳ ମାତ୍ରାରେ ଜାମ୍। ଦର୍ଶନ କରିଛୁ, କିନ୍ତୁ ବହୁତ ହି ଜାମ୍ ଥିଲା। ତା ସହିତ ଆମର ଯେଉଁ ମାନସିକ ଯାହା ଥିଲା ତାକୁ ପୂରଣ କଲୁ। ପୁରା ମାନେ ପ୍ୟାକେଟ୍ ପୁରା ଖାଲି କରିଦେଲେ ଭାଇ, ସବୁ ପୁରା ଲୁଟି ନେଲେ। ସବୁ କରିବ, ମାନସିକ କରିବ ଯଦି ଭାଇ, ଦେଖିକି ମାନସିକ କରିବ, ନହେଲେ ସବୁ ଲୁଟି ନେବେ। ତ ଭାଇ, ହାଲତ ପୁରା ଖରାପ। 1 ବାଜିଲାଣି, ଏପର୍ଯ୍ୟନ୍ତ ଖିଆ ପିଆ କିଛି ହେଇନି। ଆଉ ତ ଏବେ ଆସିକି ପହଞ୍ଚିଲୁ, ବର୍ତ୍ତମାନ ରୁମ୍ରେ ପହଞ୍ଚିଲୁ। ଧୋଇ ଧୁଆ ହେଇକି ଏବେ ଯିବୁ ଟିକେ ଲହଡ଼ି ଭାଙ୍ଗିବା ପାଇଁ। ସେଆଡ଼େ ଏକାଥର ହୋଟେଲରେ ଖାଇଦେଇକି ଯିବୁ, ଯାଇକି ଲହଡ଼ି ଭାଙ୍ଗି ଆସିବୁ। କାହିଁକିନା ଲହଡ଼ି ଟିକେ ପୁରୀ ଆସିବୁ, ସମୁଦ୍ର କୂଳରେ ଯେ ଲହଡ଼ି ଟିକେ ନ ଭାଙ୍ଗିବୁ ତାହେଲେ କେମିତି ହେବ? ତ ସକାଳୁ ଯାଇଥାନ୍ତେ, ସକାଳୁ ଯିବା ପ୍ରୋଗ୍ରାମଟା କ୍ୟାନସେଲ୍ ହେଇଗଲା, କାହିଁକିନା ଆଗେ କାମଟା ସାରିଦେଲା ପରେ ଏବେ 4ଟା 5ଟା ପର୍ଯ୍ୟନ୍ତ ଲହଡ଼ି ଭାଙ୍ଗିଲେ ବି କିଛି ଟେନସନ୍ ନାହିଁ। ଆରାମସେ ଯାଇକି ସିଆଡ଼େ ଲହଡ଼ି ଭାଙ୍ଗିଦେବ, ଯେତେବେଳେ ପର୍ଯ୍ୟନ୍ତ ଭାଙ୍ଗୁଛ ଭାଙ୍ଗିଦେବ, କିଛି ଟେନସନ୍ ନାହିଁ। ତ ସେଇ ପ୍ରୋବ୍ଲେମଟା ଥିଲା, ତ ସେଥିପାଇଁ ଆମେ ଆଗେ ଠାକୁରଙ୍କ କାମଟା ସାରିଦେଲୁ। ତ ଏଇଠୁ ଏବେ ଯିବୁ ସିଆଡ଼େ ସମୁଦ୍ର କୂଳକୁ, ସେଠି ଏବେ ଲହଡ଼ି ଭାଙ୍ଗିବୁ। କାଲି ଲହଡ଼ି ଭାଙ୍ଗି ନଥିଲୁ, ଆଜି ଲହଡ଼ି ଭାଙ୍ଗିବୁ। ଲହଡ଼ି ଭାଙ୍ଗି ଭୁଙ୍ଗାଇକି ତାପରେ ଆସିବା। ଆଉ ତ ଚାଲ, ବର୍ତ୍ତମାନ ଆଗେ ଗୋଡ଼ ହାତ ଧୋଇ ଧୁଆଇକି ଟିକେ ଫ୍ରେଶ୍ ହେବା। ଫ୍ରେଶ୍ ହେଇକି ଟିକେ ବସିକି ତାପରେ ଯିବା କ'ଣ ଟିକେ ଦେଖିକି ଖାଇବା। ଆଉ ଖାଇବାର ତ ଭାଇ ବହୁତ ସାରା ପ୍ରୋବ୍ଲେମ୍ ଏଠି। ବାଟରେ ଯେତିକି ବି ସାରା ହୋଟେଲ ଅଛି, ମାନେ ବହୁତ ସାରା ହୋଟେଲ ଭାଙ୍ଗି ଯାଇଛି, ନହେଲେ ବନ୍ଦ ଅଛି। ହୋଟେଲ ନାଁ ଲେଖା ହେଇଛି ଭୋଜନାଳୟ, କିନ୍ତୁ କିଛି ନାହିଁ ଏଠି। ତ ଏମିତି କାଲି ବି ଆମ ସହିତ ଏମିତି ହେଇକା 3ଟା ପର୍ଯ୍ୟନ୍ତ ହେଇଗଲା, କାଲି କିଛି କରିହେଲାନି। ଆଜି ଯାହା ହଉ ସବୁ ସରିଗଲା, କିନ୍ତୁ ଆଜି ବି ସେଇ ଟାଇମ୍ ହେଇଗଲା, ମାନେ ଖାଇବା ମିଳିବା ନ ମିଳିବା ଟାଇମ୍ ହେଇଗଲା। ତ ଦେଖିବା, ଯଦି ମିଳିଲା ଖାଇବା, ଯଦି ନ ମିଳିଲା ଜଳଖିଆ ପତ୍ର ଖାଇକି ଲହଡ଼ି ଭାଙ୍ଗି ଆସିଲା ବେଳକୁ କାଲି ଭଳିଆ ଅବଢ଼ା ଖାଇବା। ଆଉ କାଲି ବି ଆମେ ଆସିଲା ବେଳକୁ ଯେମିତି ଅବଢ଼ା ଖାଇକି ଆସିଲୁ, ତ ସେମିତି କରିବା। ଆଉ ଗଲୁ, କେମିତି ଲାଗିଲା? ହେଁ?
ଭଲ ଲାଗିଲା।
ଭଲ ଲାଗିଲା? ଭଲ ଲାଗିଲା। ଆଉ ଯିବୁ ନା ଗାଧେଇ ଯିବୁ ନା ସମୁଦ୍ର? ହୁଁ, ଯିବୁ, ବୁଡ଼ିବୁ ନା? ଆଜି ତ ଫିଙ୍ଗିଦେବି ଆଉ। ହଁ, ଫିଙ୍ଗିଦେବି ଆଉ। ସିକ୍ସ ପ୍ୟାକ୍ ଦେଖେଇକି ଛୁଆଟି ଆମର ଆସି ସାର୍ଟ ଫାର୍ଟ ପୁରା ଖୋଲି ପକେଇଛି। ଧୋଇ ସାରିଲୁଣି ନା? ଧୋଇ ସାରିଲୁଣି? ନା ଏବେ ଗୋଡ଼ ହାତ ଧୋଇଲୁଣି ନା? ଧୋଇ ଯା, ଧୋଇ ଯା। ତ ଗାଈ, ଚାଲ ଯିବା ବର୍ତ୍ତମାନ ଧୋଇ ଧୁଆ ହେଇକି ତାପରେ କଥାବାର୍ତ୍ତା, ଆଗେ ଫ୍ରେଶ୍। ଫାଇନାଲି ଖିଆପିଆ ସରିକି ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳ ପାଖରେ। ବର୍ତ୍ତମାନ ସମୁଦ୍ର, କାଲିର ସମୁଦ୍ର ଆଉ ଆଜିର ସମୁଦ୍ର। ଲକିର ବଣ୍ଟିର ଅଲରେଡ଼ି ପଳେଇଲେଣି ସମୁଦ୍ର ପାଖକୁ, ପୁରା ଦୌଡ଼ି ଦୌଡ଼ି ପଳେଇଛନ୍ତି। ଛିଡ଼ା ହେଇଛନ୍ତି ଏଇଠି। ନା, ସମୁଦ୍ର ଏତେ ଭଲ ଲାଗୁଛି, ସେମାନେ ପୁରା ଦୌଡ଼ି ଦୌଡ଼ି ପଳା। ଆଜି ସମସ୍ତେ ପୁରା ସମୁଦ୍ର ଗାଧେଇବେ। ଦିନ ବେଳା ଲୋକ ପ୍ରବଳ, କାଲି ଇଭିନିଂରେ ଲୋକ କମ୍ ଥିଲେ, ଆଜି କିନ୍ତୁ ଲୋକ ବହୁତ ହି ପ୍ରବଳ ମାତ୍ରାରେ ଅଛନ୍ତି, ପ୍ରବଳ ଲୋକ ଭାଇ। ଚାଲ, ଆଜି ଆମେ ବି ଟିକେ ଲହଡ଼ି ଭାଙ୍ଗିବା, ଏନ୍ଜୟ କରିବା ଆଉ ସମୁଦ୍ରକୁ, ଆଉ ବିଶାଳ ସମୁଦ୍ରକୁ ଏନ୍ଜୟ କରିବା। ଦେଖ ଖୁସି, ଦେଖ ଛୁଆଙ୍କର ଖୁସି। ଦିନ ବେଳା ଲୋକ ପ୍ରବଳ, କିନ୍ତୁ ଦୋକାନ ବନ୍ଦ। ରାତିରେ ଦୋକାନ ଖୋଲା ହେଉଛି, କିନ୍ତୁ ଲୋକ କମ୍, ମାନେ ଲହଡ଼ି ଭାଙ୍ଗିବା ଲୋକ ନାହାନ୍ତି। କେତେ ଲୋକ ବେ! ବଣ୍ଟେ, କେମନ ଲାଗୁছে ବଣ୍ଟେ? ମୁଁ ଯାଉଛି ର, ଯାଉଛି ର, ଯାଉଛି ର। ସୋ ଫାଇନାଲି ଆଜି ହେଉଛି ଆମର ଗାଧେଇବା ଟାଇମ୍। ମାରିଆ ସବୁ ଗାଧଉଛନ୍ତି, ଲକି ହେରିକା ଏଠି। ଭଲ ଲାଗିଲା ଲକି ନା?
ଖାଇସାରିଲାଣି। ହାତୀ ଆଗକୁ ପଳେଇଲାଣି, ଆୟ ଆୟ ଆଗରେ। ସୋ ଗାଇସ୍, ଫାଇନାଲି ଦେଖିପାରୁଥିବେ ଚାରିଆଡ଼େ ପୁରା ସମୁଦ୍ର, ବ୍ଲୁ ଏ ପାନି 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 ଆଣ୍ଡ ଦିଲ ବି ସାନି। ଏ ଦେଢ଼ ଫୁଟିଆ ଖେଳୁଛି, ମୋ ସାରା ଆସୁନି, ଡରିକି ଦୌଡୁଛି। ଦେଢ଼ ଫୁଟିଆ, ଦେଢ଼ ଫୁଟିଆ, ଓ ପୁଷ୍ପା, ଓ ତ ପୁଷ୍ପା ଛଡ଼ଉଛି ର। ଏ ଓଟ। ଆସୁନୁ ବା, ଲଡ଼ି ଭାଙ୍ଗିବ ଆଜି ଭାଇ। କଣ ପମିଛି? ଫିଙ୍ଗିମି ଆଇ ତୋତେ, ଫିଙ୍ଗିମି ପମିଛି ନା, ମୁଁ ଫିଙ୍ଗିମି ପମିଛି। ବହୁତ ହିଁ ମଜା ଲାଗୁଛି, ମଜା ଲାଗୁଛି ନା? ମଜା ଲାଗୁଛି ନା? ହଁ, ହୋ ହୋ ହୋ, ଚଲୋ ଆଜିଆ। ହଁ ଭାଇ, ଲକି ରେଡ଼ି ଭାଙ୍ଗୁଛନ୍ତି। I ଆଇଲା ଆଇଲା ଆଇଲା, ମୋଟା ହେଲେ ଠିଆ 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 ଠିଆ। ଏ ଦେଢ଼ ଫୁଟିଆ କଣ ଫିଙ୍ଗୁଛୁ ଭାଇ? ରହ ରହ। ଚାଲ ଗାଇସ୍, ତମେ ଭିଡ଼ିଓ ଏନ୍ଜୟ କର, ମୁଁ ସମୁଦ୍ରକୁ ଏନ୍ଜୟ କରୁଛି।
A few moments later.
ତ ଭାଇ, ଏବେ ଗାଧେଇକିନା ସମୁଦ୍ରରୁ ବର୍ତ୍ତମାନ ପଳେଇ ଆସିଥିଲୁ ରୁମ୍କୁ ଆଣ୍ଡ ରୁମ୍କୁ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପୁଣି ଏବେ ଯାଉଛୁ। ବାବା ମା ଅଛନ୍ତି ସେଠି, ଆମେ ଏଇ ଚାରି ପାଞ୍ଚ ଜଣ ଆମେ ପଳେଇ ଆସିଥିଲୁ, ଭାଇ ଭଉଣୀ ସବୁ ପଳେଇ ଆସିଥିଲୁ। ଆଉ ଚାଲ ଯିବା, ଦେଖିବା ନାଇଟ୍ ଭ୍ୟୁ। କାଲି ତ ଦେଖିଥିଲେ ଅଧା, ଆଉ ଆଜି ଟିକେ ଦେଖିବା, ସିଆଡ଼େ ବୁଲିବା, ଦେଖିବା କ'ଣ ହେଉଛି ଆଜି। ଆଉ ଏବେ ଆମେ ଟିକେ ଫଟୋ କ୍ଲିକ୍ କରୁଥିଲୁ ଏଇଠି ମନ୍ଦିର ପାଖରେ। ଏଇନା ବର୍ତ୍ତମାନ ଦିନ ଅଛି ତ ଭଲ ଟିକେ ଫଟୋ ଆସୁଛି। କମ୍ୟୁନିଟିରେ ପୋଷ୍ଟ କରିବା ପାଇଁ ଫଟୋ କିଛି ନଥିଲା, ତ ସେଥିପାଇଁ ଟିକେ ଫଟୋ କ୍ଲିକ୍ କରିଥିଲୁ। ତ ଏବେ ଯିବା ସମୁଦ୍ର। ସମୁଦ୍ର ପାଖରୁ ବାବା ହେରିକା ଅଛନ୍ତି, ତାଙ୍କ ପାଖକୁ ଯିବା, ଦେଖିବା କ'ଣ ସେମାନେ କିଣାକିଣି କରୁଛନ୍ତି କ'ଣ ନାହିଁ। ତାପରେ ପୁଣି ସେଠୁ ପୁଣି ଆସିବା ଆଉ ଥରେ ପୁଣି ସେଇ କାଳିଆ ସାଆନ୍ତଙ୍କ ପାଖକୁ। ଆଉ ଚାଲ ଆଗେ ଯିବା ଟିକେ ସମୁଦ୍ର, ସେଠି ଦେଖିବା, ବୁଲାବୁଲି ଟିକେ କରିବା। ଇଭିନିଂ ପୁଣି କାଲି ଭଳିଆ ଟିକେ ଇଭିନିଂ ଏନ୍ଜୟ କରିବା। ତାପରେ ପୁଣି କାଳିଆ ପାଖକୁ ଆସିବା। ଆଉ ରାତିରେ ପୁରା ଆଜି କାଳିଆ ସହିତ ପୁଣି ବୁଲିବା। ଆଉ